ସହିତ ଆଶିଷ ମିଶ୍ର ଅଛନ୍ତି, ବରିଷ୍ଠ ଆଇନଜୀବୀ ହାଇକୋର୍ଟର। ସାର୍, ଆପଣ ତ ଅନେକ ମାମଲା ଦେଖିଛନ୍ତି, ଏ ମାମଲା କେମିତି ଦେଖୁଛନ୍ତି ଏବଂ ଇନକ୍ୱାରି କ'ଣ ହେବା ଦରକାର? ବାସ୍ତବିକ ଜେଲ୍ ପରିସରରେ ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ, ତାହା ପୁଣି ବହୁତ ଚର୍ଚ୍ଚିତ ଘଟଣା, କେମିତି ଦେଖୁଛନ୍ତି ଆପଣ?
ନା ଦେଖନ୍ତୁ, ଏଇ ଯାହା ଆମ ପାଖରେ ବର୍ତ୍ତମାନ ଖବର ଆସିକି ପହଞ୍ଚିଛି, ସକାଳ 9ଟାରେ ଯେତେବେଳେ ହେଉଛି ସେଲ୍ ଖୋଲା ହେଇଛି, ସେଲ୍ ଖୋଲା ହେଲା ପରେ ସବୁ ଇନମେଟ୍ସ ମାନେ ସେଇଠି ହେଉଛି ସେଇ ଜେଲ୍ ଭିତରେ ହେଉଛି ବିଚରଣ କରୁଛନ୍ତି। ଏଇ ମୋମେଣ୍ଟରେ ସେଇ ଲୋକଟା ତାର ହେଉଛି ନିତ୍ୟ କର୍ମ କରିବା ପାଇଁ ସେ ସକାଳେ ହେଉଛି ଯାଉଛନ୍ତି। କେମିତି ଯାଉଛନ୍ତି? ସେ ଗୋଟେ ଟାୱେଲ ବା ଗୋଟେ ଗାମୁଛା ପିନ୍ଧି ଯାଉଛନ୍ତି। ସଡନ ସେ ପାଖରେ ଗୋଟେ ଗଛ ଅଛି, ସେ ଗଛର ଯାଇକି ସେଠି ସେ ହ୍ୟାଙ୍ଗ କରୁଛନ୍ତି। ଏଇ ଜାଗାରେ ଅନ୍ୟମାନଙ୍କର ହେଉଛି ଏମିତି କିଛି ନାହିଁ ଯେ ହେଉଛି ଆପଣ ସେଇ ଜାଗାରେ ତାକୁ ଯାଇକି କଣ୍ଟ୍ରୋଲ କରିବା, ଚେକ୍ କରାଯାଇ ପାରିବ କି ମିଡ୍ ନାଇଟ୍ରେ ଏ ଘଟଣା ଘଟି ନାହିଁ କି ଏମିତିଆ ଗୋଟେ ଟାଇମ୍ରେ ଘଟି ନାହିଁ ଯେ କି ଆପଣ ଚିନ୍ତା କରିବେ ଗୋଟେ କନସ୍ପିରେନ୍ସି ଆଙ୍ଗେଲରୁ ଦେଖିବେ। ତ ଏଇ ଜାଗାରେ ଜିନିଷଟା ହେଉଛି ବହୁତ କ୍ଲିୟର ହେଇଯାଉଛି ଯେ କାହିଁକି ନା ଯୋଉ ଆୱାରରେ ହେଇଛି, ଇଟ୍ସ ତାମାନେ ଗୋଟେ ଇଏ ଆୱାର, ଓଇ ଆୱାରଟା, ଆଉ ସେଇଥିରେ ସମସ୍ତଙ୍କର ତାମାନେ ହେଉଛି ଦୃଷ୍ଟିରେ ଥିଲା। କିନ୍ତୁ ଏଇଠି କଥା ଉଠିଛି, ଯେତେବେଳେ ଗୋଟେ ଜେଲ୍ ଭିତରେ ଜଣେ ଲୋକ ରହିଲା, ଗୋଟେ କଷ୍ଟଡିରେ ରହିଲା, ସେଇଠି ଜେଲର ଆଉ ଯୋଉ ୱାର୍ଡେନ ରହିଲେ ସେଇମାନଙ୍କର ହେଉଛି ଏଇଟା ହେଉଛି ଦାୟିତ୍ୱ। ଖାଲି ଏତିକି ନୁହଁ ଯେ ସେ ଭିତରେ ଯୋଉ ଇନମେଟ୍ସ ରହିଲେ ସେମାନେ କୋଉ ପ୍ରକାର ଅବସ୍ଥାରେ ଅଛନ୍ତି, ସେଇଟା ତାଙ୍କ ମେଣ୍ଟାଲ କଣ୍ଡିସନ ବି ସେ ଦେଖିବା କଥା। ୱେଦର ସେ ଲୋକଟା ଡିପ୍ରେସନ ଅଛି କି, ସେ ଲୋକଟା ସେମିତିଆ ହେଉଛି ପରିସ୍ଥିତି ଦେଇକି ଗତି କରୁଛି କି, ସେ ଆଗକୁ ଯାଇକି ସେମିତିଆ କିଛି କ୍ରାଇମ୍ ବା ହେଉଛି ସୁଇସାଇଡ୍ କରିବାର କିଛି ମନୋବୃତ୍ତିରେ ଅଛି କି, ସେଇଟାକୁ ଷ୍ଟଡି କରିକି ପ୍ରଥମରୁ ହେଉଛି କିଛି ଷ୍ଟେପ୍ ନେବା କଥା। କିନ୍ତୁ ବର୍ତ୍ତମାନ ଏଇ ଜାଗାରେ ଷ୍ଟେପ୍ ନେଇନାହାନ୍ତି। କିନ୍ତୁ ଏଇ ଜାଗାରେ ଆପଣ ଜେଲର, ୱାର୍ଡେନ ସମସ୍ତେ ହେଉଛି ରେସ୍ପନ୍ସିବୁଲ। ଆଉ ଏମିତିଆ କେସ୍ରେ ଯଦି ପ୍ରାଇମ୍ ଏକ୍ୟୁଜ ଯଦି ଏଇ ପ୍ରକାର ଅବସ୍ଥାରେ ତାଙ୍କର ଡେଥ୍ ହେଇଯାଉଛି, ତାହେଲେ ଯୋଉ ହେଉଛି ଏ ପ୍ରକାର କେସ୍ ଦୁର୍ବଳ ହେଇଯିବାର ବି ସମ୍ଭାବନା ଅଛି।
ସାର୍, ତଦନ୍ତ ଭାବୁଛନ୍ତି କେମିତି ହେବା ଦରକାର ଏ ଘଟଣାର?
ନା, ଏଇ ଘଟଣାର ତ ପ୍ରପର ହେଉଛି ତାର ତଦନ୍ତ ହେବା କଥା। ଆଉ ଯୋଉମାନେ ହେଉଛି ଏଥିରେ ଅଛନ୍ତି, ଆଉ କିଛି ଦିନ ଆଗରୁ ସେଇ ଲୋକ ସହିତ କୋଉମାନେ ଟେଲିଫୋନରେ କଥା ହେଇଛନ୍ତି ବା ଆସିକି ତାଙ୍କ ସହିତ ଜେଲରେ ଦେଖା କରିଛନ୍ତି, ସେଇ ସବୁ ବିଷୟ ଗୁଡା ମଧ୍ୟ ହେଉଛି ତା ଉପରେ ହେଉଛି ତଦନ୍ତ ହେବା କଥା।
ଧନ୍ୟବାଦ। ଆମ ସହିତ ପାର୍ଥସାରଥୀ ମିଶ୍ର ଅଛନ୍ତି, ଆଲୋଚନା କରିବା। ସାର୍, ପାର୍ଥସାରଥୀ ନାୟକ ସାର୍, ଏ ଯୋଉ ତଦନ୍ତ ଦେଖୁଛନ୍ତି ଆପଣ ତ ଅନେକ କ୍ରିମିନାଲ କେସ୍ ଦେଖିଛନ୍ତି, ଯୋଉଭଳି ପରିପ୍ରେକ୍ଷୀରେ ଘଟଣାଟି ଘଟିଲା, ତଦନ୍ତ କେମିତି ହେବା ଦରକାର ଏବଂ ବାସ୍ତବିକ ପୋଲିସର ଭୂମିକା, ଜେଲର ଯୋଉ ଅଥରିଟିଙ୍କ ଭୂମିକାକୁ କେମିତି ଦେଖୁଛନ୍ତି ଆପଣ? କାରଣ ଜେଲ ପରିସରରେ ଦିନ ବେଳା ହିଁ ଘଟଣା ଘଟିଛି।
ଦେଖନ୍ତୁ, ଆଜି ଯେଉଁ ଗୋବିନ୍ଦ ସାହୁ ମୃତ୍ୟୁ ଖବର ଆସିଲା, ଏଥିରେ କିଛି ସନ୍ଦେହ ନାହିଁ। ପ୍ରଥମତଃ ଜେଲ୍ ଅଧିକାରୀଙ୍କର ଲାପରା ମାନେ ବେହୁସିଆରୀ କିମ୍ବା ତାଙ୍କର ଜାଣିଶୁଣି ତାଙ୍କ ଅବହେଳା ଯୋଗୁଁ ଏ ପ୍ରକାରର ଘଟଣାଟି ଆଜି ଘଟିଛି। ମମିତା ମେହେରର ହତ୍ୟାକାଣ୍ଡ ଯେଉଁଟାକି ଓଡ଼ିଶାକୁ ଗୋଟେ ଉଠେଇଥିଲା ପକେଇଥିଲା ଯେଉଁ ଘଟଣା, ସେଥିରେ ଯେ ମୁଖ୍ୟ ଆସାମୀ ତାର ଟ୍ରାଏଲ ସମୟରେ ତାର ମୃତ୍ୟୁ ହେଉଛି। ଅଭିଯୋଗ ଥିଲା ଏ କେସ୍ରେ ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀଙ୍କର ଇନଭଲଭମେଣ୍ଟ। ଏଠି ଯେତେବେଳେ ଗୋବିନ୍ଦ ସାହୁର ଟ୍ରାଏଲ ଚାଲିଛି ଏବଂ ଆଗକୁ ତା ଆକ୍ୟୁଜ ଷ୍ଟେଟମେଣ୍ଟ ଅଛି, ସେଇ ପରିବେଶ ସେଇ ସମୟରେ ଯେତେବେଳେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରୁଛି, ନିଶ୍ଚିତ ଭାବରେ ସନ୍ଦେହ କରିବ, ସନ୍ଦେହ ସୃଷ୍ଟି କରୁଛି ସମିତିଙ୍କ ମନ ମଧ୍ୟରେ, କାହିଁକିନା ଏଟା ଆତ୍ମହତ୍ୟା ନା ହତ୍ୟା। ଯଦି ଆତ୍ମହତ୍ୟା ତାକୁ କିଏ ସେ ପ୍ରବର୍ତ୍ତେଇଲେ ଯାହାଫଳରେ ସେ ଆତ୍ମହତ୍ୟା କଲା, ଏଟା ବି ମଧ୍ୟ ଗୋଟେ ତଦନ୍ତ ପରିସର ଭିତରକୁ ଆସିବା ଦରକାର।
ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ କେସ୍ର ଭବିଷ୍ୟତ କ'ଣ, ଯୋଉ ମୂଳ କେସ୍ଟି ରହିଛି?
ଦେଖନ୍ତୁ, କେସ୍ କ୍ରିମିନାଲ କେସ୍ରେ ଆର କିଛି କ୍ଲୋଜ ହଉନାହିଁ, କାରଣ ଏଠି ଗୋବିନ୍ଦ ସାହୁ ସୋଲ୍ ଆକ୍ୟୁଜ ନଥିଲା, ତା ସହିତ ଅନ୍ୟ ମୁଦାଲାମାନେ ଥିଲେ। ଏ କେସ୍ଟା ଗୋବିନ୍ଦ ସାହୁ ଏଗେନଷ୍ଟରେ ଆବେଟ୍ କରିଯିବ, ଅନ୍ୟ ଯେଉଁ ମୁଦାଲାମାନେ ଅଛନ୍ତି ତାଙ୍କ ଏଗେନଷ୍ଟରେ କେସ୍ଟା ଚାଲିବ।
ଧନ୍ୟବାଦ। ଶୁଣୁଥିଲେ।